ଶ୍ରାବଣ ମାସର ସମାପ୍ତି ପରେ ଭାଦ୍ରବ ମାସ ଆରମ୍ଭ ହୋଇଯାଇଥାଏ, ଯାହାକୁ ବିଶେଷ ଭାବରେ ଭୋଦୁଅ ମାସ ବୋଲି ମଧ୍ୟ କୁହାଯାଏ। ଏହା ହିନ୍ଦୁ ପଞ୍ଚାଙ୍ଗର ଷଷ୍ଠ ମାସ ଅଟେ। ଚଳିତ ବର୍ଷ ଭାଦ୍ରବ ମାସ ଅଗଷ୍ଟ 10 ତାରିଖରୁ ଆରମ୍ଭ ହୋଇଛି ଏବଂ ଏହା ସେପ୍ଟେମ୍ବର 7 ତାରିଖରେ ସମାପ୍ତି ହେବ। ଧାର୍ମିକ ଓ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମାସଟିର ଖୁବ୍ ମହତ୍ତ୍ୱ ରହିଛି। ଏହି ମାସଟି ଭଗବାନ ଗଣେଶଙ୍କୁ ସମର୍ପିତ ଅଟେ ଏବଂ ଏହି ମାସରେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ମଧ୍ୟ ପାଳିତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଏହି ମାସର ଅନେକ ମହତ୍ତ୍ୱ ରହିଛି। ଏହି ମାସରେ ଅରୁଣ ଗ୍ରହ ବକ୍ରଗତି କରିବେ, ଯେବେକି 3 ଗ୍ରହଙ୍କର ରାଶି ପରିବର୍ତ୍ତନ ଏବଂ 9 ଗ୍ରହଙ୍କର ନକ୍ଷତ୍ର ଗୋଚର ହେବ। ତେଣୁ ଏହି ପରିବର୍ତ୍ତନ ସମସ୍ତ କ୍ଷେତ୍ରରେ ବଡ଼ ପ୍ରଭାବ ପକାଇବ। ଏହି ମାସରେ ସ୍ନାନ ଦାନର ଅନେକ ମହତ୍ତ୍ୱ ରହିଛି। ଏହି ମାସରେ ଶିବଶକ୍ତି, ଗଣେଶ, ବିଷ୍ଣୁ, ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜା କରାଯାଇଥାଏ। ଭାଦ୍ରବ ମାସରେ ମଧ୍ୟ ମହାଦେବଙ୍କୁ ଜଳାଭିଷେକ କରାଯାଏ। ଏହି ମାସରେ ପ୍ରତି ରବିବାର ଜଳପୂର୍ଣ୍ଣ କଳସ ଗୃହର ମୁଖ୍ୟ ଦ୍ୱାରରେ ସ୍ଥାପନ କରନ୍ତୁ, ଭଲ ଫଳ ମିଳିବ। ଏହି ମାସରେ ଗଣପତିଙ୍କୁ ବିଶେଷ ପୂଜା ଅର୍ଚ୍ଚନା କରାଯାଏ ଏବଂ ପ୍ରତିଦିନ ଗଣପତିଙ୍କୁ ଦୁବ ଅର୍ପଣ କରିବା ଦ୍ୱାରା ସମସ୍ତ ବିଘ୍ନ ଦୂର ହୋଇଥାଏ। ବିଷ୍ଣୁ ସହସ୍ର ନାମ ମଧ୍ୟ ପାଠ କରିବାର ରହିଛି ବିଶେଷ ମହତ୍ତ୍ୱ। ଏହି ମାସରେ ମା ଶକ୍ତିଙ୍କୁ ପୂଜା କରିବା ଦ୍ୱାରା ଜୀବନ ସୁଖମୟ ହୋଇଥାଏ।